2024 ଜୁଲାଇ 4 ତାରିଖ ଭବାନୀପାଟଣା ଜିଲ୍ଲା ପରିଷଦ ସମ୍ମିଳନୀ ଗୃହରେ ଜିଲ୍ଲାପାଳ ପିଏନ୍ଏସ୍ ରେଡ୍ଡୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ଆକାଂକ୍ଷା ଜିଲ୍ଲା କାର୍ଯ୍ୟକ୍ରମ ଅନ୍ତର୍ଗତ ସମ୍ପୂର୍ଣ୍ଣତା ଅଭିଯାନର ଶୁଭାରମ୍ଭରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂଦେଓ, ନୀତି ଆୟୋଗ ୟଙ୍ଗ ପ୍ରଫେସନାଲ ମନୋଜ ଯୋଶୀ, ଅତିରିକ୍ତ ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଦିଲ୍ଲୀପ ମହାରଣା, ଡିଡି ପ୍ଲାନିଂ ଶ୍ରୀକାନ୍ତ ଦଳେଇଙ୍କ ସମେତ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀ, ଛାତ୍ରଛାତ୍ରୀ, ଚାଷୀ, ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। 2024 ଜୁଲାଇ 4 ତାରିଖରୁ 2024 ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ 3 ମାସ ପର୍ଯ୍ୟନ୍ତ ଏହି ସମ୍ପୂର୍ଣ୍ଣତା ଅଭିଯାନରେ ଜିଲ୍ଲା କାର୍ଯ୍ୟକ୍ରମ ପାଇଁ ଛଅ ମାପ ସୂଚକ ଏବଂ ଦୁଇଟି ବ୍ଲକ ଥୁଆମୂଳ, ରାମପୁର, ମଦନପୁର, ରାମପୁର ପାଇଁ ଛଅ ମାପ ସୂଚକରେ ବିଭିନ୍ନ କାର୍ଯ୍ୟକ୍ରମ ଯଥା ଗର୍ଭବତୀ ମହିଳାମାନଙ୍କ ନାମ ରେଜିଷ୍ଟ୍ରେସନ, ଗର୍ଭବତୀ ମହିଳାମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ, ଚାଷୀମାନଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ, 9ରୁ 11 ମାସ ମଧ୍ୟରେ ଛୋଟ ଶିଶୁମାନଙ୍କ ଟୀକାକରଣ, ବିଦ୍ୟାଳୟମାନଙ୍କରେ ବିଦ୍ୟୁତୀକରଣ, ଶିକ୍ଷାବର୍ଷ ଆରମ୍ଭର ପ୍ରଥମ ମାସରେ ପାଠ୍ୟପୁସ୍ତକ ଯୋଗାଣ, ଉଚ୍ଚ ରକ୍ତଚାପ ଓ ମଧୁମେହ ରୋଗର ନିରୂପଣ ଉପରେ ମୁଖ୍ୟତଃ ଅଧିକ ଗୁରୁତ୍ୱ ଦିଆଯିବ। ଭାରତର ପ୍ରଧାନମନ୍ତ୍ରୀଙ୍କ ଦେଶରେ 112ଟି ଜିଲ୍ଲାରେ ଆକାଂକ୍ଷା ଜିଲ୍ଲାରେ ସ୍ୱାସ୍ଥ୍ୟ, ଶିକ୍ଷା, ସାମାଜିକ ବିକାଶ, ପୋଷଣ ଓ କୃଷି କ୍ଷେତ୍ରରେ ଅଗ୍ରଗତି ଉପରେ ପ୍ରେରଣାଦାୟୀ ଭିଡିଓ ସମସ୍ତେ ଦେଖିଥିଲେ। ଏହି ଅବସରରେ ଆଜି ସକାଳ 9 ଘଣ୍ଟା ସମୟରେ ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରା ବାହାରି ସମ୍ପୂର୍ଣ୍ଣତା ଅଭିଯାନ ପ୍ଲାକାର୍ଡ ଧରି ସ୍କୁଲ ଛାତ୍ରଛାତ୍ରୀ, ସରକାରୀ ଅଧିକାରୀ, ନର୍ସିଂ ଛାତ୍ରଛାତ୍ରୀ, ଏସ୍ଏଚ୍ଜି ମାମାନେ ସହର ପରିକ୍ରମା କରିଥିଲେ। ଜିଲ୍ଲା ପରିଷଦ ସମ୍ମିଳନୀ ଗୃହ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସମସ୍ତଙ୍କୁ ଆକାଂକ୍ଷା ଜିଲ୍ଲା ଓ ବ୍ଲକ କାର୍ଯ୍ୟକ୍ରମର ଶପଥ ପାଠ କରାଇଥିଲେ। ଚାଷୀମାନଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ନୂତନ ପାଠ୍ୟପୁସ୍ତକ ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳ ଅଧ୍ୟକ୍ଷ ଜିଲ୍ଲା ପରିଷଦ 2018ରୁ ଜିଲ୍ଲାରେ ଆରମ୍ଭ ହୋଇଥିବା ନିଜ ବକ୍ତବ୍ୟରେ ଆକାଂକ୍ଷା ଜିଲ୍ଲା ରୂପେ କଳାହାଣ୍ଡି ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ, ସ୍କୁଲ ଗୃହରେ ବିଦ୍ୟୁତୀକରଣ ଓ ଅନ୍ୟାନ୍ୟ କ୍ଷେତ୍ରରେ ବେଶ୍ ଅଗ୍ରଗତି ହୋଇଛି ଏବଂ ଏହାକୁ ଅଗ୍ରଣୀ ଜିଲ୍ଲା ରୂପେ ଦେଖିବାକୁ ଓ ସୂଚକର ମାନ ଓ ହାର ବୃଦ୍ଧି କରିବାକୁ ସମସ୍ତଙ୍କ ଆନ୍ତରିକ ଉଦ୍ୟମ ଓ ପରିଶ୍ରମ ଆବଶ୍ୟକ ବୋଲି କହିଥିଲେ। ସଭାଟିକୁ ଡିଡି ଡିପିଏମ୍ୟୁ ପରିଚାଳନା କରିଥିଲେ। ଷ୍ଟେଟର ଶିବନାୟକଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍।